ଶୁଣୁ, ଭିତରୁ ଯାଉନି ଲୋ, ଭିତରୁ ଯା, ଭିତରୁ ଯିବୁନି ରହିଲା, ଭିତରୁ ଯା, ଭିତରୁ। ଆପଣ କୋଣାର୍କ ଆସିବେ ମାନେ କୋଣାର୍କରେ ପୁରା ଲୋଛା ହେଇଯିବ। ମାନେ ଏଇ ଯେଉଁ ଫଟୋ। ହ୍ୟାଲୋ, ହାଏ, ନମସ୍କାର, ମୁଁ ରତିକାନ୍ତ, ସ୍ୱାଗତ କରୁଛି ପୁଣି ଏକ ଫ୍ରେଶ୍ ବ୍ଲଗ୍। ଫ୍ରେଣ୍ଡସ୍, ଏବେ ସମୟ ସକାଳ 4:57। ଆଉ ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇଛି। ଏବେ ମାଆଙ୍କର ଦର୍ଶନ କରିବା, କାକଟପୁର ମା ମଙ୍ଗଳାଙ୍କର ଦର୍ଶନ କରିବା। ଆଉ ପୁରା ଦେଖେଇବି ଆପଣଙ୍କୁ। ଭିତରକୁ ମୋବାଇଲ ଏଲାଉ ଅଛି କି ନାହିଁ ମୁଁ ଜାଣିନି, ଯଦି ଏଲାଉ ଥିବ ଦେଖେଇବି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆମେ ଦୁଇ ଭାଇ ଏବେ ଗାଧେଇ ପାଧେଇକି ମନ୍ଦିର ମାଆଙ୍କ ପାଖକୁ ଯାଉଛୁ ଆଉ ଦର୍ଶନ କରିବୁ। ଆଉ ସମସ୍ତେ ପଛରେ ଆସୁଛନ୍ତି ଗାଧେଇକି। ଆମେ ଦୁଇ ଭାଇ ଆଗେ ଆଗେ ମାଆଙ୍କ ପାଖକୁ ଯାଉଛୁ। ଯାହା ହଉ, ଆଜି ଏତେ ଦିନ ପରେ ମାଆଙ୍କ ଡୋରି ଲାଗିଲା। ମାଆଙ୍କ ଦର୍ଶନ ସକାଳୁ ସକାଳୁ ମିଳିବ। ଆଉ ଭୋର 5, 5:30 ଏବେ ବାଜିଛି। ଆଉ ମାଆଙ୍କ ତ ମନ୍ଦିର ବି ଖୋଲା ହେଲାଣି, ଯିବା ଏବେ ଦର୍ଶନ କରିବା। ଆମର ସବୁ ଆସିଗଲାଣି ମାଆଙ୍କ ମନ୍ଦିରକୁ ଦର୍ଶନ କରିବାକୁ। ମାଆଙ୍କ ମନ୍ଦିର ବି ଖୋଲା ହେଇଗଲାଣି। ଆଉ ମୋବାଇଲ ଭିତରକୁ ଏଲାଉ ନାହିଁ। ଏଇଠି ମୁଁ ଭିଡ଼ିଓ ବନ୍ଦ କରୁଛି। ଦର୍ଶନ ସାରିକି ଆପଣଙ୍କ ସହିତ ପୁଣି କଣ୍ଟିନ୍ୟୁ କରୁଛି। ମାଆଙ୍କ ମନ୍ଦିର ଆଗ ଚାଲ। ମୋବାଇଲ ଯେଉଁମାନେ ଆଣିଛ, ସୁଇଚ୍ ଅଫ୍ କରି ଭିତରକୁ ଯାଅ। ମାଆଙ୍କର ଦର୍ଶନ ଏବେ ସରିଯାଇଛି। ଯାହା ହଉ, ସକାଳୁ ସକାଳୁ ଭୋରୁ ଭୋରୁ ମାଆଙ୍କର ଦର୍ଶନ ମିଳିଗଲା। ଭିତରେ ମୋବାଇଲ ଏଲାଉ ନଥିଲା, ସେଥିପାଇଁ ଭିତରେ ମୁଁ ଭିଡ଼ିଓ କରିପାରିଲିନି। ଆଉ ଏବେ ଯିବା, ଟାଇମ୍ ପାଖାପାଖି 6ଟା ହେଇଗଲାଣି। ଏବେ ଏଠୁ ଆମେ ବାହାରିବା କୋଣାର୍କ। ଆଉ କୋଣାର୍କ ଯିବା ପୂର୍ବରୁ ଆଗେ ଟିକେ ଚା ପାଣି ଜଳଖିଆ କରିକି ତାପରେ ବାହାରିବା କୋଣାର୍କ, କାହିଁକିନା ମର୍ଣ୍ଣିଂରେ ଗାଧେଇ ପାଧେଇ ପୁରା ଥଣ୍ଡାରେ ଇଏ ହେଇଯାଇଛି। ଚା ଟିକେ ପିଇବା, ତାପରେ ଯିବା ବାହାରିବା। ଏଇଠି ଚା ପିଇବା। ପାଣି ବୋତଲ, ପାଣି ପିଆ ହେଇଛି।
ପାଣି ଆଣିବୁ ନା ଏଠି ଦେବ?
ପାଣି ଏଇଠି ପିଇଦେବେନି, ପାଣି ଏଇଠି ପିଇଦେବେ। ଏ ବସ, ଯା ସେପଟେ ବସ ବସ। ଜଳିଖିଆ ଖାଇବ। ସକାଳୁ ସକାଳୁ ଗରମ ଗରମ ଯାଉନା ଖାଇବ।
କାକରା ଗୋଟା କେତେ? କାକେରା ସେନ ଗଜମଣ୍ଡା ତା ଗୋଟା।
ଏଇଟା ଗଜମଣ୍ଡା।
12ଟା ଜଣ ନବ ଗାଡ଼ି ଚାଲିଛି ତିଆରି।
ଭାଇ, ଆଉ ଗୋଟେ ଦିଅ।
7ଟା ଭିତରେ ଏ କିଏ ଖାଇବ ବରା?
ଇଟଲି ବରା, ଇଟଲି ବରା ଦିଅ।
ଇଟଲି ବରା ଦେଇଦିଅ। ଆଉ ତାକୁ ତିନିଟା ଜାଗା ଦେଇଦିଅ।
ତୁ ଖାଇବୁ ନା? ଦିଅ ଇଟଲି ବରା। ଫାଇନାଲି ଚା ପିଆ ସରିଲା। ଆଉ ସକାଳୁ ହାଲକା, ଯେହେତୁ ରାତିରେ କାଲି କମ୍ ଖାଇଥିଲା, ଟିକେ ଭୋକ ଲାଗିଲା, ହାଲକା ଖାଇ ଦିଆଗଲା। ଏବେ ବାହାରିବା କୋଣାର୍କକୁ। ଆଉ ଦେଖିବା ସେପଟେ ଭାଇ ଆମର ଦାଦା ଶୋଇଛନ୍ତି, ତାଙ୍କୁ ଉଠେଇବା, ବାହାରିବା ଏବେ କୋଣାର୍କକୁ। ଦାଦା, ଚାଲ ବୁଲିବ, ବୁଲଉନ। ହଁ, ଆମେ ଏବେ ବାହାରିଲୁ କୋଣାର୍କ। ଏବେ ମାଆଙ୍କ ମନ୍ଦିରକୁ ଏଠି ପ୍ରଣାମ କରିକି ବାହାରିବା କୋଣାର୍କ ମନ୍ଦିର। ଲୋକ ଆସ୍ତେ ଆସ୍ତେ ଏଇନା ଆସୁଛନ୍ତି। ଆଉ ହଁ, ଆମେ ଫାଷ୍ଟ ଆସିଲୁ। ହଁ, ଏବେ ଆମେ ଆସିକି କୋଣାର୍କରେ ପହଞ୍ଚିଗଲୁ। ଆଉ କୋଣାର୍କରେ ବୁଲାବୁଲି କରି ପୁରା ଏନ୍ଜୟ କରିବୁ।
ଏଇ ଆମ ଗଛ ଯେ ଅଛି ସେଇ ଫୁଲ।
ଆମ ହିରୋଇନ୍।
ଆମର ଯୋଉ ଫୁଲ।
ହ୍ୟାଲୋ।
କାଞ୍ଚନ।
କ'ଣ ଖବର? ରହିଲେ ତାର ଖାଲି ଦେଖିବ କହିଲେଣି। କ'ଣ ଦେଖିବୁ ତୁ? ସକାଳୁ ସକାଳୁ ପୁରା କୋଣାର୍କ ବୁଲିବାର ମଜା। ପୁରା କୋଣାର୍କ ମନ୍ଦିରର ଦୃଶ୍ୟ, ସୂର୍ଯ୍ୟ ମନ୍ଦିରର ଦୃଶ୍ୟ ଫ୍ରଣ୍ଟରୁ ପୁରା ଆପଣ ଦେଖିପାରୁଥିବେ। ସକାଳୁ ସକାଳୁ କୋଣାର୍କ ମନ୍ଦିର ବୁଲା, ସୂର୍ଯ୍ୟ ମନ୍ଦିର ବୁଲା। ପାଖାପାଖି ବର୍ଷେ ହେବ ସୂର୍ଯ୍ୟ ମନ୍ଦିର ଆସି କୋଣାର୍କ ଆସିନଥିଲି। ବର୍ଷେ ପରେ ପୁଣି କୋଣାର୍କ ଦର୍ଶନ, ପୁଣି ସେ ସକାଳୁ ସକାଳୁ।
ଆମ୍ବ ଗଛ ଦେଖିଲି।
କ'ଣ?
ଆମ୍ବ ଗଛ ଦେଖିଲି।
ଏସବୁ ପାର୍କ ଏରିଆ, ଏସବୁ ପାର୍କ ଏରିଆ ଯାହା କୋଣାର୍କ ନୂଆ କରିକି ସବୁ ଛାଡ଼ି ଦେଇଛନ୍ତି। ଆମ୍ବ ଆମ୍ବ। ଆଉ ବହୁତ ସୁନ୍ଦର କରିଦେଇଛନ୍ତି କୋଣାର୍କ ଏଠିକୁ। କୋଣାର୍କ ମନ୍ଦିରକୁ ବହୁତ ସୁନ୍ଦର ଭାବେ ସଜେଇଛନ୍ତି, ସରକାର ତରଫରୁ ସଜା ହେଇଛି ଏବଂ ଆସିଲେ ଏଠି କିଛି ପ୍ରକାର ଅସୁବିଧା ଆପଣଙ୍କର ହେବ ନାହିଁ। ଆରାମରେ ଆସି ବୁଲି ଆପଣ ଯାଇପାରିବେ। ସୂର୍ଯ୍ୟ ମନ୍ଦିର ଗେଟ୍ ଆଗରୁ ଦୃଶ୍ୟ। ଆମେ ଭିତରକୁ ଯିବୁ, ପୁରା ଭିତରରେ ବୁଲିକି ଆପଣଙ୍କୁ ଦେଖେଇବି ସୂର୍ଯ୍ୟ ମନ୍ଦିରର ଦୃଶ୍ୟ। ଆମର କୋଣାର୍କ ମନ୍ଦିରର ଦୃଶ୍ୟ, ଆଗ ପଟ ଦୃଶ୍ୟ। ଗେଟ୍ ଭିତରକୁ ଆମେ ପଶିଲୁ ଏବେ କୋଣାର୍କ ମନ୍ଦିର ଗେଟ୍ ଭିତରକୁ। ପୁରା ମନ୍ଦିର, ପୁରା କୋଣାର୍କ ମନ୍ଦିର। କ'ଣ ଟିକେଟ?
1, 2, 3, 2, 5 ଜଣ।
ସେମାନେ କୁଆଡ଼େ ଗଲେ କି? ଆମର ଏଇଠି ଟିକେଟ୍ କାଉଣ୍ଟର। ଯଦି ମନ୍ଦିର ଭିତରକୁ ଯିବା ପାଇଁ ଏଇଠି ଟିକେଟ୍ କାଟିବାକୁ ପଡ଼ିବ। ଏଇଠି ଆମର ଟିକେଟ୍ କାଉଣ୍ଟର, ଏଇଠି ଆଗେ ଟିକେଟ୍ କାଟିବା, ତାପରେ ମନ୍ଦିର ଭିତରକୁ ଯିବା। 5 ଜଣ। ଏଇଠି ଆଗେ ଟିକେଟ୍ କଟା ହେବ, ଟିକେଟ୍ କାଉଣ୍ଟର, ତାପରେ ଆମେ ମନ୍ଦିରକୁ ଯିବା। କେତେ ଟଙ୍କା ଟିକେଟ୍?
ଦୁଇ ଜଣ ଲୋକ ନୁହେଁ, ଜଣେ ତା ସାଙ୍ଗେ ତିନିଟା ଓଡ଼ିଆ ଝିଅ ଅଛନ୍ତି। ବୁଝିଗଲେ ଟି?
ଦେଖିଆ।
5ଟା 40 ଟଙ୍କା ଗୋଟା ଭାଇ।
ଗୋଟା 40 ଟଙ୍କା। ଚାଲ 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 ଚାଲ। ଟିକେଟ୍ କଟା ହେଇଗଲା, ଏବେ ମନ୍ଦିର ଭିତରକୁ ଯିବା।
ଛାଇ ନାହିଁ।
ମନ୍ଦିରର ଛାଇ ନାହିଁ।
ତା ପିଠା ଗୋଟା ଥିବ।
ମନ୍ଦିର ଛାଇଟା ମନ୍ଦିର ଉପରେ ହିଁ ପଡ଼େ। ହଉ, ଏବେ ଆମେ ମନ୍ଦିର ସାମ୍ନାରେ ପୁରା ଆସିକି ପହଞ୍ଚି ଯାଇଛୁ। ଏବେ ମନ୍ଦିର ଭିତରକୁ ଯିବା। ଏବେ ପୁରା ଭିତରକୁ ଯିବା। ଆଉ ତ
ତମର ଚାଲ ଚାଲ।
ଜୟ ନାହିଁ, ସେଇ ଦେଖା ଦି ନନା ଯାକ।
ଚାଲ। ଆମର ସୂର୍ଯ୍ୟ ମନ୍ଦିର ଭିତରକୁ ଆମେ ପ୍ରବେଶ କଲୁ। ଇଏ ଆମର ପୁରା ସୂର୍ଯ୍ୟ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଇଏ ଆମର ପୁରା ସୂର୍ଯ୍ୟ ମନ୍ଦିର, କୋଣାର୍କ ମନ୍ଦିର, ଅର୍କକ୍ଷେତ୍ର କୋଣାର୍କ। ଏବେ ମୁଁ କୋଣାର୍କ ମନ୍ଦିର ପୁରା ଉପରେ ଅଛି। ପୁରା ମୋ ପଛପଟେ ସୂର୍ଯ୍ୟ ମନ୍ଦିର ଆଉ ବହୁତ ସୁନ୍ଦର ମନ୍ଦିରଟିଏ, ବହୁତ ସୁନ୍ଦର ଭିଉ ଆସୁଛି। ପଛପଟେ କୋଣାର୍କ ମନ୍ଦିର। ଆଉ ସକାଳୁ ସକାଳୁ କୋଣାର୍କ ମନ୍ଦିରର ଦର୍ଶନ କରିବା ଗୋଟେ ଅଲଗା ପ୍ରକାର ନିଆରା ମଜା ଆସିଗଲା। ପଛପଟେ ପୁରା ସୁନ୍ଦର ମନ୍ଦିର, କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର ଦେଖିପାରୁଥିବେ। ପୁରା ସୂର୍ଯ୍ୟ ମନ୍ଦିରର ଭିଉ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍।
তুমি একটা দাঁড়াও।
ପୁରା କୋଣାର୍କ ମନ୍ଦିର।
ও বোতলটা নিয়ে তো, বোতলটা নিয়ে।
ଆପଣ କୋଣାର୍କ ଆସିବେ ମାନେ କୋଣାର୍କରେ ପୁରା ଲୋଚା ହେଇଯିବେ। ମାନେ ଏଇ ଯେଉଁ ଫଟୋ ଭାଇମାନେ ସବୁ ଅଛନ୍ତି, ସେ ପୁରା ଲୁଟିବାକୁ ରେଡ଼ି। ଖାଲି ନିରୀହ ଲୋକ ଦେଖିଲେ ମାଡ଼ି ବସିବେ ଆଉ ଲୁଟି ନେଇଯିବେ। ଆଉ ମୁଁ କହିବାର କାରଣ, ଏଠି ଗୋଟେ ଫଟୋ ଉଠେଇଲି, ମୁଁ ତାଙ୍କୁ କହିଲି କି ମୋ ପେନ୍ ଡ୍ରାଇଭ୍ ଦ୍ୱାରା ମୋ ମୋବାଇଲକି ଦିଅ। ସେ କହିଲେ ନା, ସେମିତି ହେବନି, କାହିଁକିନା କମ୍ ପଇସା ପଡ଼ିବ, ମୁଁ ତାକୁ ଫଟୋ କରିକି ଦେବି। ମୋର ସେମିତି ମେସିନ୍ କାମ କରୁନି, ମୋତେ ବୁଝାଉଛନ୍ତି। ଆଉ ଖାଲି ଲୁଟିବା ହିଁ ସାର୍। ଫଟୋ ତ ଉଠିଛି, ଆଉ କ'ଣ କରିବା? ହଉ ସାଙ୍ଗମାନେ, ପୁରା ଭ୍ୟୁ ତ ଆପଣମାନଙ୍କୁ ମୁଁ ଦେଖେଇଲି। ଆଉ କିଛି କିଛି ଭ୍ୟୁ ଆଉ ଯାହା ଅଛି ଆପଣମାନଙ୍କୁ ଦେଖାଉଛି। ଯିବା ତାପରେ ବାହାରକୁ ବାହାରିକି ମ୍ୟୁଜିୟମ୍ ବୁଲିବା, ତାପରେ ଯିବା ଆଉ ନେକ୍ସଟ ପିକନିକ୍ ସ୍ପଟ୍କୁ ଯିବା। ଆଉ ସବୁ କୋଣାର୍କର କାରୁକାର୍ଯ୍ୟ ସବୁ ଦେଖିପାରୁଥିବେ। ସବୁ କାରୁକାର୍ଯ୍ୟ ସବୁ କୋଣାର୍କର ବହୁତ ସୁନ୍ଦର କାରୁକାର୍ଯ୍ୟ ସବୁ କୋଣାର୍କର ହେଇଛି। ଆଉ ବହୁତ ଦୂର ଦୂରାନ୍ତରୁ, ବହୁତ ଦେଶ ବିଦେଶରୁ ଲୋକ ଆସୁଛନ୍ତି ଏଠାକୁ ବୁଲିବାକୁ। ବହୁତ ସୁନ୍ଦର ହେଇଛି କାରୁକାର୍ଯ୍ୟ। ଆପଣ ରହିଲା। ଆମର ଏବେ କୋଣାର୍କ ମନ୍ଦିର ବୁଲା ସରିଲା, ଏବେ ବାହାରକୁ ବାହାରିବୁ। ଆଉ ବାହାରେ ମନ୍ଦିର ପାଖରେ ଆଗରେ ଆମର ମ୍ୟୁଜିୟମ୍, କୋଣାର୍କ ମନ୍ଦିରର ବିଭିନ୍ନ ପ୍ରକାର କେମିତି କ'ଣ କୋଣାର୍କ ମନ୍ଦିର ନିର୍ମାଣ ହେଇଥିଲା ସବୁ ଅଛି ମ୍ୟୁଜିୟମ୍। ସେଠିକି ଯିବା ବୁଲିବାକୁ, ବୁଲିକି ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଫାଇନାଲି ଏବେ ଆମେ ଚନ୍ଦ୍ରଭାଗାରେ ଆସିକି ପହଞ୍ଚିଗଲୁ। ଆଉ ସେତେବେଳେ ମୋ ମୋବାଇଲର ଚାର୍ଜ ସରିଗଲା, ତ ଆଉ ମୁଁ କୋଣାର୍କର କିଛି ଭିଡ଼ିଓ କରିପାରିଲିନି, ଆଉ ମ୍ୟୁଜିୟମ୍ ଯାଇଥିଲି, ଦେଖେଇ ବି ପାରିଲିନି। ଆଉ ଏବେ ଆସିକି ଆମେ ଚନ୍ଦ୍ରଭାଗାରେ ପହଞ୍ଚିଲୁଣି। ଚନ୍ଦ୍ରଭାଗା ବିଚ୍ରେ ପୁରା ଚନ୍ଦ୍ରଭାଗା ବିଚ୍ରେ ପୁରା ଏନ୍ଜୟ କରିବୁ। ଆଉ ପୁରା ଆପଣଙ୍କୁ ମୁଁ ଦେଖେଇବି ଚନ୍ଦ୍ରଭାଗା ବିଚ୍। ଆଉ ସେଠି ତ କୋଣାର୍କ ଦେଖେଇ ପାରିଲିନି, ମନ ଦୁଃଖ ହେଲା, ମୋ ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ଆଉ ପୁରା ଚନ୍ଦ୍ରଭାଗା ବିଚ୍ ଆପଣଙ୍କୁ ମୁଁ ଦେଖାଉଛି। ପୁରା ଚନ୍ଦ୍ରଭାଗା ବିଚ୍ରେ ଆଜି ପୁରା ଏନ୍ଜୟ କରିବା, ଘୋଘା କରିବା। ହଁ, ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି ତ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି। ଚନ୍ଦ୍ରଭାଗା ସି ବିଚ୍ର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ୱାଓ, କ'ଣ ଲାଗୁଛି, ପୁରା ମଜା ଆସିଗଲା ଚନ୍ଦ୍ରଭାଗା ବିଚ୍ର। ଆମ ଫ୍ୟାମିଲି ସବୁ ସେପଟେ ସବୁ ବୁଲୁଛନ୍ତି ଚନ୍ଦ୍ରଭାଗା ବିଚ୍ରେ। ସେପଟେ ବାପା ଅଛନ୍ତି, ଜାଡ଼ି ହେରା ବି ସେପଟେ ଅଛନ୍ତି, ରହିଲା ଘର ସେପଟେ। ପୁରା ଚନ୍ଦ୍ରଭାଗା ବିଚ୍ କ'ଣ ହେଇଛି, ସତରେ ମନ ପୁରା ଖୁସି ହେଇଗଲା। ଆଉ ପୁରା ବହୁତ ଦିନ ପରେ ଚନ୍ଦ୍ରଭାଗା ବିଚ୍କୁ ମୁଁ ଆସିଲି। ଆଉ ଏବେ ତ ସମୟ ପାଖାପାଖି ଦିନ 9ଟା ହେଇଗଲାଣି। ଗାଡ଼ି କେମିତି ଲାଗୁଛି? କେମିତି ଲାଗୁଛି ଚନ୍ଦ୍ରଭାଗା ବିଚ୍? ଶୁଣ, କେମିତି ଲାଗୁଛି? ଘୋଡ଼ାରେ ବସିବୁ? ବସିବୁ ଘୋଡ଼ାରେ? ବସିବୁ ଲୋ? ରହିଲ, କେମିତି ଲାଗୁଛି? ହଁ, ଯିବା। କୋଉଟାରେ ବସିବୁ? କୋଉଟାରେ ବସିବୁ? ସେଇଟାରେ?
ଫଟୋ ଫୁଟା ହେବେ କି?
ହଁ, ଟିକେ ଆମେ ଯିବା। ଏବେ ମୋ ଜଗନ୍ନାଥ, ପୁରା ବିଚ୍ର ଭିଉ ସାଙ୍ଗମାନେ, ପୁରା ଆଉ କ'ଣ ଲାଗୁଛି, ପୁରା ମସ୍ତ ସାଙ୍ଗମାନେ, ପୁରା ଏନ୍ଜୟ। ମୁଁ ତ ପୁରା ଏନ୍ଜୟ କରୁଛି। ଆପଣମାନେ ଆସନ୍ତୁ, ବିଚ୍ରେ ପୁରା ଏନ୍ଜୟ କରନ୍ତୁ। ଆଉ ଏଠି ସବୁ ଗାଡ଼ି ଅଛି, ଆପଣମାନେ ସବୁ ରେଣ୍ଟରେ ନେଇକି ଚଲେଇ ପାରିବେ। ଏଠି ସବୁ ଗାଡ଼ି ଅଛି, ଆପଣମାନେ ରେଣ୍ଟରେ ନେଇକି ଚଲେଇ ପାରିବେ। ସବୁ ଗାଡ଼ି ଆପଣ ରେଣ୍ଟରେ ନେଇକି ସବୁ ଚଲେଇ ପାରିବେ। ପୁରା ମୋ ପଛରେ ବିଚ୍, ଆଉ ସବୁ ଆମ ଗାଡ଼ି ଗୁଡ଼ା ସବୁ ଅଛନ୍ତି, ପୁରା ଏନ୍ଜୟ କରୁଛି। ମୋ ପଛରେ ପୁରା ବିଚ୍, ୱାଓ ବାଲା ଫିଲିଂ, ପୁରା ୱାଓ ବାଲା ଫିଲିଂ। ଭିତରୁ ଯାଉନୁ, ଭିତରୁ ଯା, ଭିତରୁ ଯିବୁନି? ରହିଲା, ଭିତରୁ ଯା, ଭିତରୁ। ଆମର ସବୁ ବିଚ୍ କୂଳରେ ସବୁ ଟୋପି ଦୋକାନ, ଗ୍ଲାସ୍ ଦୋକାନ ସବୁ ଅଛି। ଦେଖିବା ସବୁ ଭଲ ଭଲ ଟୋପି। କିଣିବୁ ଟୋପି? କୋଉଟା କିଣିବୁ? ସେଇଟା ସବୁ ବଢିଆ ବଢିଆ ଗ୍ଲାସ୍ ଟୋପି। ସେଇଟା କିଣିବୁ କି? ସେଇଟା କିଣି, ସେଇଟା କିଣି। କେତେ ସୁନ୍ଦର ସୁନ୍ଦର ଟୋପି ଅଛି ବିଚ୍ କୂଳରେ, କେତେ ସୁନ୍ଦର ସୁନ୍ଦର।
अरे लेकिन वो साइज छोटा है बाबू।
ନବୁ ନା ସେଇଟା? ହଁ, ହଉ ତ। ଫ୍ରେଣ୍ଡସ୍, ଏବେ ସମୟ ପାଖାପାଖି ଦିନ 10ଟା ବାଜିଯାଇଛି। ଆଉ ସକାଳୁ ତ ଆମେ ମା କାକଟପୁର ମଙ୍ଗଳା ଦେଖିଲୁ ଏବଂ କୋଣାର୍କ ବୁଲାବୁଲି କଲୁ ଏବଂ ଆସିକି ଚନ୍ଦ୍ରଭାଗା ବୁଲାବୁଲି କରିସାରିଲୁଣି। ଆଉ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟାକୁ ବେଶୀ ଲମ୍ବେଇବାନି। ପୁଣି ନେକ୍ସଟ ଭିଡ଼ିଓ, ନେକ୍ସଟ ପର୍ଯ୍ୟାୟରେ, ନେକ୍ସଟ ପିକନିକ୍ ସ୍ପଟ୍ରେ ଦେଖା ହେବ ପୁଣି। Till then, bye bye.
ଟେକ୍ କେୟାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।